ପ୍ରଭୁ ଶ୍ରୀ ଗୋପୀନାଥ, ଯାହାଙ୍କର ନାମ ନେଇ ସମସ୍ତ ବାଲିପାଟଣାବାସୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜର ପରିଚୟ ପ୍ରଦାନ କରନ୍ତି। ଆଖପାଖ ଅଞ୍ଚଳର ସମସ୍ତ ଭକ୍ତାଳୁମାନେ ଶ୍ରୀ ଗୋପୀନାଥ ଜୀଉଙ୍କର ପୁଷ୍ୟାଭିଷେକକୁ ସବୁବେଳେ ଚାହିଁ ରହିଥାନ୍ତି, କାରଣ ଏହି ଦିନରେ ମନ୍ଦିରର ସମସ୍ତ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଫୁଲରେ ସୁସଜ୍ଜିତ ହୋଇଥାଏ ଏବଂ ପ୍ରଭୁ ଶ୍ରୀ ଗୋପୀନାଥ ମଧ୍ୟ ଫୁଲରେ ସଜେଇ ହୋଇଥାନ୍ତି। ପ୍ରଭୁଙ୍କର ଏହି ଫୁଲମୟ ରୂପକୁ ଦେଖିବା ପାଇଁ ଭକ୍ତାଳୁମାନଙ୍କର ଧାଡ଼ି ଲାଗିଥାଏ। ଭକ୍ତମାନଙ୍କର ବିଶ୍ୱାସ କହେ କି ପ୍ରଭୁ କାଳେ କଥା କୁହା ଠାକୁର। ପ୍ରଭୁ କଥା ଶୁଣନ୍ତି, ଅଳି ଅର୍ଦ୍ଦଳି ମଧ୍ୟ ଶୁଣନ୍ତି। ବର୍ତ୍ତମାନ ସମୟରେ ତ ଭାରତର ସଂସ୍କୃତି ପରମ୍ପରା ପାଇଁ ଏହି ପର୍ବ ଏକ ଉଦାହରଣ ସାଜିଛି। ଦୀର୍ଘ ବର୍ଷ ଧରି ଆରମ୍ଭ ହୋଇଥିବା ଏହି ପ୍ରଭୁଙ୍କର ପୁଷ୍ୟାଭିଷେକ କିପରି ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ଗ୍ରାମର ଯୁବକମାନେ ସଦା ପ୍ରଚେଷ୍ଟା କରୁଥାନ୍ତି। ପ୍ରଭୁଙ୍କର ଏହି ଚରୁପ୍ରସାଦ ବର୍ଷରେ କେବଳ ଏହି ଗୋଟିଏ ଦିନ ହିଁ ବାହାରିଥାଏ, ଯାହାକୁ ପାଇବା ପାଇଁ ଭକ୍ତମାନେ ଧାଡ଼ି ବାନ୍ଧି ଆସିଥାନ୍ତି। ଏହି ପୁଷ୍ୟାଭିଷେକ କିପରି ଶୃଙ୍ଖଳାରେ ହେଇପାରିବ, ସେଥି ନିମନ୍ତେ ଭକ୍ତମାନେ ମଧ୍ୟ ଶତ ପ୍ରଚେଷ୍ଟା କରିଥାନ୍ତି ଏବଂ ଓଡ଼ିଶାର ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ପ୍ରଭୁଙ୍କର ପୁଷ୍ୟାଭିଷେକ ଖବର ପ୍ରଚାରିତ ମଧ୍ୟ ହୋଇଥାଏ। ସାଂସ୍କୃତିକ ଭଜନ ସନ୍ଧ୍ୟାର ଉପଭୋଗ କରିବା ନିମନ୍ତେ ଆଖପାଖ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଥାନ୍ତି।
ଖୁସି ହଉ ଯେ ବର୍ଷରେ ଥରେ ଏଇ ଦିନଟାକୁ ଆମେ ଏତେ ଏନ୍ଜୟ କରୁ, ଏତେ ମୋମେଣ୍ଟରେ ଏନ୍ଜୟ କରୁ ଯେ ସେଟା କହିପାରିବୁନୁ।
ପ୍ରଭୁଙ୍କର ଭାବରେ ଭାବୁକ ହୋଇଯାଇଥିବା ଯୁବକମାନଙ୍କର ଏହି ଭାବଭରା ନାଚ ମଧ୍ୟ ହୃଦୟ ଛୁଆଁ ହୋଇଥାଏ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହୋଇଥିବା ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିରର ପ୍ରତିମୂର୍ତ୍ତି ସୋଲରେ ତିଆରି ହୋଇଛି, ଯାହା ସମ୍ପୂର୍ଣ୍ଣ ପରିବେଶକୁ ଆଧ୍ୟାତ୍ମିକମୟ କରିଦେଉଛି।
ଅବିକଳ
ଏହି 2 ଦିନରେ ଗ୍ରାମାଞ୍ଚଳର ଛୋଟ ବଡ଼ ପିଲାମାନଙ୍କୁ ନେଇ ଜିକେ କମ୍ପିଟିସନ୍ କରିବା ସହିତ ଆଧ୍ୟାତ୍ମିକତା ଚେତନା ମଧ୍ୟ ଦିଆଯାଇଥାଏ।
ଅଞ୍ଜନି ପୁତ୍ର ପ୍ରଭୁ ଶୁଭ ନାମ ମହାବୀର।
ଗ୍ରାମର ନାବାଳିକାମାନେ କିପରି ଆଗକୁ ଯାଇପାରିବେ, ସେଥି ନିମନ୍ତେ ତାଙ୍କୁ ନେଇ ବିଭିନ୍ନ ପ୍ରକାରର ଖେଳ କରାଯାଇଥାଏ।
ପ୍ରତ୍ୟେକ ଘରେ
ବନ୍ଧୁବାନ୍ଧବଙ୍କର ଅଭାବ ନଥାଏ। ସମସ୍ତେ ଏହି 2 ଦିନରେ ଏହି ଗ୍ରାମରେ ଉପସ୍ଥିତ ହୋଇଥାନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ହସି ଖେଳି ଏହି 2 ଦିନକୁ ବିତେଇ ଦିଅନ୍ତି। ପିଲାମାନଙ୍କର ନାଚ ଗୀତରେ ପ୍ରକମ୍ପିତ ହୋଇ ଉଠେ ଏହି ଗାଁ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନେଇ ଏହି ଯେଉଁ ଏକତ୍ରିତମୟ ଭାବ ସମସ୍ତ ଲୋକମାନଙ୍କୁ ହୃଦୟ ସ୍ପର୍ଶ କରିଥାଏ। ଶେଷରେ ପ୍ରଭୁ ଶ୍ରୀ ଗୋପୀନାଥଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଏକତ୍ରିତ ରଖିବା ସହିତ ସାରା ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଗୋପୀନାଥ ଜୀଉ କି ଜୟ।